ଦୀପାବଳି ପୂର୍ବରୁ ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଗକୁ ଅଛି ଦୀପାବଳି, ତା ପୂର୍ବରୁ ଇପିଏଫ୍ରେ ଆସିଲା ଗୋଟେ ନୂଆ ପରିବର୍ତ୍ତନ। ଦେଖନ୍ତୁ, ଆମର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୋଟେ ବୈଠକ ହେଇଥିଲା ଏବେ। ଏହି ବୈଠକରେ ଆଂଶିକ ଉଠାଣ ଉପରେ ଯେଉଁ ନିୟମ ଥିଲା, ତାକୁ କେମିତି ଆହୁରି ସରଳ କରାଯାଏ, ମାନେ ସେମିତି ସହଜ କରାଯିବ, ତାପରେ ମଧ୍ୟ ଡିସ୍କସନ୍ ହେଇ କାର୍ଯ୍ୟକାରୀ ହେଇଛି। ବିଶ୍ୱାସର ଗୋଟେ ଯୋଜନା ଆରମ୍ଭ ହେଇଛି, ଯେଉଁ ଯୋଜନାରେ ଡିଜିଟାଲ ପରିବର୍ତ୍ତନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହି ନିଷ୍ପତ୍ତିରେ ଯେମିତିକି 70 ନିୟୁତରୁ ଅଧିକ ଇପିଏଫ୍ ଆକାଉଣ୍ଟଧାରୀ ଲାଭବାନ ହେବେ, ତା ଉପରେ ଡିସ୍କସନ୍ ହେଇକି ଏହା ଉପରେ କାର୍ଯ୍ୟକାରୀ ମଧ୍ୟ ହେଇଛି। ଇପିଏଫ୍ଓ ଆଉ ରହିଲା ସିବିଟି, ଏ ଦୁଇ ଜଣଙ୍କର ମିଳିତରେ ଗୋଟେ ବୈଠକ ବସିଥିଲା। ଏହି ବୈଠକରେ ଅନ୍ୟ ଅନେକ ଐତିହାସିକ ଏବଂ ସଦସ୍ୟ ଅନୁକୂଳ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଇପିଏଫ୍ ଆଂଶିକ ଉଠାଣ ନିୟମକୁ କେମିତି ସହଜ କରାଯିବ, ତା ପାଇଁ ଗୋଟେ ଯୋଜନା ଲଞ୍ଚ କରାଯାଇଛି। ଯୋଜନାର ନାଁ ହେଉଛି ବିଶ୍ୱାସ ଯୋଜନା। ଓକେ, ଏହି ଯୋଜନାରେ ଡିଜିଟାଲ ରୂପାନ୍ତରଣ ବା ଇପିଏଫ୍ର 3.0 ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଗୁଡ଼ିକ 70 ନିୟୁତରୁ ଅଧିକ ଇପିଏଫ୍ ଆକାଉଣ୍ଟଧାରୀ ଯେଉଁମାନେ ରହିଲେ, ସେମାନଙ୍କର ଲାଭ ହେବ ବୋଲି ଆଶା ମଧ୍ୟ କରାଯାଉଛି। ଇପିଏଫ୍ ଆକାଉଣ୍ଟଧାରୀମାନେ ଥିଲେ, ସେମାନଙ୍କର ଥିବା ଯେଉଁ ଜମା ଟଙ୍କା, ତାକୁ କ'ଣ କରୁଥିଲେ ଆଗରୁ? ବେଶୀ ଟଙ୍କା, ମାନେ 100, ଯେତିକି ଟଙ୍କା ଅଛି ସେ ଟଙ୍କା ସମସ୍ତ ଉଠାଇ ପାରୁନଥିଲେ। ଆପଣ ଯେତେବେଳେ 100% ପର୍ଯ୍ୟନ୍ତ ଉଠାଣ କରିବା ପାଇଁ ବ୍ୟବସ୍ଥା କରୁଥିଲେ ବା ଉଠାଇବା ପାଇଁ ଚାହୁଁଥିଲେ, ସେତେବେଳେ ଆପଣଙ୍କୁ ପୂର୍ବରୁ ଆଂଶିକ ଉଠାଣ ପାଇଁ 13ଟି ପୃଥକ ପୃଥକ ଏବଂ ଜଟିଳ ବ୍ୟବସ୍ଥା ଥିଲା, ଯାହାକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ତିନୋଟି ମୁଖ୍ୟ ବର୍ଗରେ ସଂଯୁକ୍ତ କରାଯାଇଛି। ପ୍ରଥମଟା ହେଲା ଆବଶ୍ୟକତା, ଯେମିତି ଆପଣଙ୍କର ଶିକ୍ଷାଗତ କାମ ହେଉ କିମ୍ବା ବିବାହ କିମ୍ବା ଅସୁସ୍ଥତା, ମେଡ଼ିକାଲ ଇସ୍ୟୁ। ଓକେ, ଆପଣଙ୍କର ଆଉ ଗୋଟେ କାରଣ ହେଉଛି ଯଦି ଆପଣଙ୍କର ଘରର ଆବଶ୍ୟକତା ଏବଂ 3 ନମ୍ବରଟା ହେଉଛି ବିଶେଷ ପରିସ୍ଥିତି। ଯଦି ଆପଣ ଏଇ କୌଣସି ପରିସ୍ଥିତିରେ ପଡ଼ୁଛନ୍ତି, ଆପଣ ଏଇ ତିନିଟାଙ୍କ ପରିସ୍ଥିତିରେ ଆପଣମାନେ 100% ପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ଉଠାଇ ପାରିବେ। ଏହାର ଅର୍ଥ ହେଉଛି ଯେ ଇପିଏଫ୍ ସଦସ୍ୟମାନଙ୍କୁ ବିଶେଷ କରି ବିଶେଷ ପରିସ୍ଥିତିରେ, ଯେପରିକି ପ୍ରାକୃତିକ ବିପର୍ଯ୍ୟୟ, ଲକଡାଉନ୍, ମହାମାରୀ, ଏଇ ଯେଉଁ ଏସବୁ ଯେଉଁ ଇସ୍ୟୁ ଆସୁଛି ବେଳେବେଳେ, ସେହି ସମୟରେ ଆପଣମାନେ ମଧ୍ୟ ଟଙ୍କା ଉଠାଣ ପାଇଁ ଆଉ ବିଶେଷ କାମ କରିବାକୁ ପଡ଼ିବ ନାହିଁ କି ବିଶେଷ କାରଣ ଆପଣଙ୍କୁ ଦେଖାଇବାକୁ। ଶିକ୍ଷା ଏବଂ ବିବାହ ପାଇଁ ଉଠାଣ ସୀମା ଯଥାକ୍ରମେ 10 ଗୁଣ ଏବଂ 5 ଗୁଣକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ମୋଟ 3 ଥର ଆଂଶିକ ଉଠାଣ ପାଇଁ ଅନୁମୋଦନ ଥିଲା। ଓକେ, ତ ବର୍ତ୍ତମାନ ସମସ୍ତ ପ୍ରକାର ଆଂଶିକ ଉଠାଣ ପାଇଁ ସର୍ବନିମ୍ନ ସେବା ଅବଧି ବର୍ତ୍ତମାନ ମାତ୍ର 12 ମାସକୁ ହ୍ରାସ ମଧ୍ୟ କରିଦିଆଯାଇଛି, ଯେଉଁଟାକି ଆପଣମାନେ ବୁଝିପାରୁଥିବେ। ଆଗରୁ ମାତ୍ର 3 ଥର ଆପଣମାନେ ଉଠାଇ ପାରୁଥିଲେ, ଏହାର ପରମିସନ୍ ଥିଲା। ବର୍ତ୍ତମାନ ଏହାକୁ 10 ଗୁଣ ପର୍ଯ୍ୟନ୍ତ ଏବଂ 5 ଗୁଣକୁ ମଧ୍ୟ ବୃଦ୍ଧି କରାଯାଇଛି ଆପଣଙ୍କର ସିଚୁଏସନ୍କୁ ନେଇକି, ଯେମିତିକି ଶିକ୍ଷା, ବିବାହ, ଏଇସବୁକୁ ନେଇକି ଆପଣମାନେ ମଧ୍ୟ ଆପଣଙ୍କର ଟଙ୍କା ଉଠାଇ ପାରିବେ। ଇପିଏଫ୍ ଏକ ନୂତନ ବ୍ୟବସ୍ଥା ଯୋଡ଼ିଛି, ଯାହା ସଦସ୍ୟମାନଙ୍କୁ ସେମାନଙ୍କ ଆକାଉଣ୍ଟରେ ସେମାନଙ୍କର ମୋଟ ଅବଦାନର 25% ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ବାଧ୍ୟ କରେ। ଏହା ନିଶ୍ଚିତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ଯେ ସଦସ୍ୟମାନେ ଉଚ୍ଚ ସୁଧ ହାର, ଯେଉଁଟାକି ବର୍ତ୍ତମାନ 8.25 ବର୍ତ୍ତମାନ ପାଉଛନ୍ତି, ଏବଂ ଚକ୍ରୀକରଣର ମଧ୍ୟ ଲାଭ ପାଇପାରିବେ। ଏହା ସହିତ ଅବସର ପାଇଁ ମଧ୍ୟ ପର୍ଯ୍ୟାପ୍ତ ପାଣ୍ଠି ସଂଗ୍ରହ କରିପାରିବେ। ଏ ଯେଉଁ ନୂତନ ନୂଆ ନୂଆ ନିୟମ ଆସିଛି, ଏହି ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ। ସଦସ୍ୟମାନଙ୍କୁ କୌଣସି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ନାହିଁ ଏବଂ ଦାବିଗୁଡ଼ିକ ଅନଲାଇନରେ ଦ୍ରୁତ ପ୍ରକ୍ରିୟାକରଣ ମଧ୍ୟ ହେବ। ଏହା ବ୍ୟତୀତ ଚୂଡ଼ାନ୍ତ ସମାଧାନ ଅବଧି ମଧ୍ୟ ପରିବର୍ତ୍ତନ କରାଯାଇଛି। ଶେଷ ଇପିଏଫ୍ ଉଠାଣ 2 ମାସରୁ 12 ମାସକୁ ମଧ୍ୟ ବୃଦ୍ଧି କରାଯାଇଛି। ଶେଷ ପେନ୍ସନ୍ ଆପଣ 2 ମାସରୁ 36 ମାସକୁ ମଧ୍ୟ ବୃଦ୍ଧି କରାଯାଇଛି। ଥିଲା ଗୋଟେ ସୁନ୍ଦର ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯେଉଁମାନେ ସବୁବେଳେ ଇପିଏଫ୍ ରିଲେଟେଡ଼୍ ପେନ୍ସନ୍ ଯେଉଁମାନେ ପାଉଛନ୍ତି ଆଉ ଇପିଏଫ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ମଧ୍ୟ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।